ଗୋଟେ ବଳିଦାନର ପର୍ବ। ଆପଣ ସମସ୍ତେ ଜାଣିଛନ୍ତି, ସାରା ପୃଥିବୀରେ ଇଏ ପର୍ବ ମୁସଲମାନମାନେ ପାଳନ କରନ୍ତି। ତା କାରଣ ହେଉଛି ମୁଖ୍ୟତଃ ଯେଉଁ ଇବ୍ରାହିମ ଇସଲାମ ପୈଗମ୍ବର ଥିଲେ, ତାଙ୍କ ପୁଅ ଥିଲେ ଇସମାଇଲ ଇସଲାମ, ତାଙ୍କରି ସ୍ମୃତିକୁ ମନେ ପକାଇବା ପାଇଁ ଇଏ ପର୍ବ ବଳିଦାନର ପର୍ବ। ସେତେବେଳେ ଭଗବାନ ତାଙ୍କୁ ସ୍ୱପ୍ନ ଦେଖାଇଥିଲେ ଯେ ତୁମର ସବୁଠାରୁ ପ୍ରିୟ ଜିନିଷକୁ ଭଗବାନ ରାହାରେ ବା ରାସ୍ତାରେ ମୋତେ କୁର୍ବାନ ଦିଅ। ସେଇ ଅବସରରେ ସେତେବେଳେ ତ ତାଙ୍କ ପୁଅକୁ ନେଇଥିଲେ, କିନ୍ତୁ ଯେତେବେଳେ ଭଗବାନ ଖୁସି ହେଇ ତାଙ୍କର ବର ଦେଇଥିଲେ ଏବଂ ସେତେବେଳେ ଗୋଟେ ଦୁମ୍ବା ଜାତୀୟ ପ୍ରାଣୀକୁ କୁର୍ବାନୀ କରାହେଇଥିଲା ବା ତାଙ୍କ ଇସମାଇଲ ଇସଲାମକୁ ଫରିସ୍ତା ଯେ ଏଞ୍ଜେଲ ଉଠେଇ ଦେଇ କୁର୍ବାନୀ କରିଥିଲେ। ସେଇ ପ୍ରଥାକୁ ବା ସେଇ ମେମୋରିକୁ, ସ୍ମୃତିକୁ ମନେ ପକାଇବା ପାଇଁ ସାରା ପୃଥିବୀରେ ଆଜି ଇଏ ପର୍ବ ପାଳନ ହେଉଛି। ଏବଂ ସର୍ବୋପରି ଆପଣମାନେ ସମସ୍ତେ ଜାଣିଛନ୍ତି, ଭଦ୍ରକ ଗୋଟେ ଭାଇଚାରାର ସହର। ଏଠି ସବୁ ପର୍ବ, ହିନ୍ଦୁର ହେଉ ମୁସଲମାନର ହେଉ, ସେ ଦୁର୍ଗା ପୂଜା ହେଉ ବା ଇଦ୍ ହେଉ ବା କାଳୀ ପୂଜା ହେଉ ବା ଇଦୁଲ ଜୁହା ହେଉ, ଏ ସବୁ ପର୍ବ ମିଶିକି ପାଳନ କରନ୍ତି ଏବଂ ଭାଇଚାରାର ବାର୍ତ୍ତା ସାରା ଦେଶକୁ ଯାଏ, ଓଡ଼ିଶାକୁ ଯାଏ। ତେଣୁ ଆଜି ମଧ୍ୟ ସେ ଭାଇଚାରାର ପର୍ବ ଇଦଗାହରେ ନମାଜ ପାଠ ସରିବା ପରେ ସମସ୍ତେ ସମସ୍ତଙ୍କୁ ଆଲିଙ୍ଗନ କରି ସମସ୍ତେ ଶୁଭେଚ୍ଛା ଜଣାଉଛନ୍ତି। ଏବଂ ମୁଁ ବି ଏହି ଅବସରରେ ସମସ୍ତ ଭଦ୍ରକବାସୀଙ୍କୁ ମୋର ଏହି ଅବସରରେ ବା ଇଦୁଲ ଜୁହା ବା ବକରିଦ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି ଏବଂ ସମସ୍ତେ ଶାନ୍ତି ଶୃଙ୍ଖଳାରେ ପର୍ବ ପାଳନ କରିବା ପାଇଁ ମୁଁ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରୁଛି। ଏ ପର୍ବ ଶାନ୍ତିରେ ହେଉ, ସବୁ ପର୍ବ ଭଳି ଇଏ ମଧ୍ୟ ଖୁସି ଆନନ୍ଦରେ ହେଇଯାଉ।
ଏହି ପର୍ବ ଅବସରରେ ଭଦ୍ରକବାସୀଙ୍କ ବାର୍ତ୍ତା ଦେବା ପାଇଁ?
ମୁଁ ଭଦ୍ରକବାସୀ କହିଲି ପରା, ଭଦ୍ରକବାସୀକୁ ମୁଁ ବାର୍ତ୍ତା ଦେବି, ପୂର୍ବ ବର୍ଷ ଭଳି ସବୁ ପର୍ବ ଯେମିତି ଶାନ୍ତି ଶୃଙ୍ଖଳା ପାଳନ ହେଉଛି, ଇଏ ପର୍ବ ମଧ୍ୟ ଆଜି ଶାନ୍ତି ଶୃଙ୍ଖଳା ପାଳନ କରାଯାଉ। ଏହା ଭାଇଚାରାର ସହର ବୋଲି ପ୍ରମାଣ ଦେଉଛି ସବୁବେଳେ, ଆଜି ମଧ୍ୟ ପ୍ରମାଣ ଦେବ। ସମସ୍ତେ ଭାଇ ବନ୍ଧୁ, ଆମର ଯେତିକି ବନ୍ଧୁ, ଯେଉଁ ସବୁ ଧର୍ମର ଲୋକଙ୍କୁ ମୁଁ ଅନୁରୋଧ କରିବି, ସବୁ ଜାତିର ଲୋକଙ୍କୁ ଅନୁରୋଧ କରିବି, ସେମାନେ ସବୁ ଶାନ୍ତିରେ ଶୃଙ୍ଖଳାରେ ଇଏ ପର୍ବ ଖୁସିରେ ଆଡ଼ମ୍ବରରେ ପାଳନ କରୁ।
ଧନ୍ୟବାଦ।
ବକରୀଦ ପାଳନ ପାଇଁ ଶାନ୍ତି ଶୃଙ୍ଖଳା ସହିତ ପାଳନ କରିବା ପାଇଁ ଭଦ୍ରକ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସାଇଡ଼ରୁ ଆମର ପୁରା ଡିପ୍ଲୟମେଣ୍ଟ ହେଇଛି ପୁରା ଜିଲ୍ଲାରେ। ସେ ରିଲେଟେଡ଼ ଆମର ଦୁଇଟା ଆଡ଼ିସନାଲ୍ SP और 9 DSP और 13 ଇନ୍ସପେକ୍ଟର और 65 SI ASI और 20 ପ୍ଲାଟୁନ୍ ପାଖାପାଖି ଡିପ୍ଲୟମେଣ୍ଟ ହେଇଛି। ଏ 3 ଦିନ ପାଇଁ ଆମର ଡିପ୍ଲୟମେଣ୍ଟ ରହୁଛି ବକରୀଦ ଶାନ୍ତି ଶୃଙ୍ଖଳା ସହିତ ପାଳନ କରିବା ପାଇଁ और ଆମେ ଆଶା କରୁଛୁ ପୁରା ଶାନ୍ତି ଶୃଙ୍ଖଳା ସହିତ ବକରୀଦ ପାଳନ ହେବ। ଧନ୍ୟବାଦ।
ଇଦଗାହ ସହିତ ଭଦ୍ରକର 36ଟି ମସଜିଦରେ ଆଜି ମଧ୍ୟ ଏଇ ଉତ୍ସବ ବକରିଦ କୁହନ୍ତୁ, ଇଦୁଲ ଜୁହା କୁହନ୍ତୁ, ପାଳନ କରାଯାଉଛି ଏବଂ ସମସ୍ତ ମୁସଲମାନ ଭାଇ ଭଉଣୀମାନେ ଏ ଉତ୍ସବରେ ଅତ୍ୟନ୍ତ ଆନନ୍ଦିତ ହୋଇ ଏ ଉତ୍ସବକୁ ପାଳନ କରୁଛନ୍ତି। ଏବଂ ଆଜି ଦିନରେ ସେଇ ମହାନ ଅବତାର ପ୍ରଫେଟ୍ ଇବ୍ରାହିମଙ୍କୁ ମଧ୍ୟ ମନେ ପକାଉଛନ୍ତି, ଯିଏକି ନିଜର କୁର୍ବାନୀ ପାଇଁ ସବୁବେଳେ ସ୍ମରଣ ହୋଇଅଛନ୍ତି। ଭଗବାନ ବା ଆଲ୍ଲାହ ତାଙ୍କୁ ଯାହା ମାଗିଥିଲେ ଯେ ତୋର ଯିଏ ଶ୍ରେଷ୍ଠ ଯାହାକୁ ଭଲ ପାଉଛୁ, ତୁ ସେଇଆକୁ ମୋତେ ଦେ। ଏବଂ ସିଏ ଭାବିଥିଲେ ଘୋଡ଼ା କି ଓଟ କି, କିନ୍ତୁ ତାକୁ ଦେଲା ପରେ ବି କହିଲେ ନା, ତୋର ଆହୁରି ଯେଉଁ ଅଛି ଯାହାକୁ ତୁ ଅତି ଭଲ ପାଉ, ମୁଁ ତାରି ତାକୁ ଚାହୁଁଛି ବଳିଦାନ ଦେବାକୁ। ଶେଷକୁ ସେ ନିଜ ପୁଅ ବିଷୟରେ ତ କହିଲେ ଯେ ତାକୁ ମଧ୍ୟ ବଳିଦାନ ଦେବା ପାଇଁ ପଛେଇଲେ ନାହିଁ ଏବଂ ନିଜ ସ୍ତ୍ରୀକୁ ମଧ୍ୟ ଏ ବିଷୟରେ କହିଲା ପରେ ସ୍ତ୍ରୀ ଅତ୍ୟନ୍ତ ଖୁସି ହେଇ ଆନନ୍ଦିତ ହେଇ, ଯେତେବେଳେ ଖୁଦା ଚାହୁଁଛନ୍ତି ଯେ ମାନେ ଏଭଳି ଏକ ବଳିଦାନ କରିବା ପାଇଁ, ଆମେ ସେଥିରେ ସହମତ ହେବା ଏବଂ ପୁଅ ମଧ୍ୟ ବି ସେଥିରେ ମଧ୍ୟ ସହମତ ହେଲା। ଏବଂ ଯେଉଁଥିପାଇଁ ଆଜି ଏଇଟା ଗୋଟେ ଆମେ କୁର୍ବାନୀ, date of sacrifice, day of sacrifice खाली उनके लिए नहीं, सभी के लिए होना चाहिए ଯେ ଯେତେବେଳେ ଖୁଦାଙ୍କ ବା ଦେଶରେ କୌଣସି ସମସ୍ୟା ଆସିବ, ଆମେ ନିଜକୁ କୁର୍ବାନୀ ବା ବଳିଦାନ ଦେବା। ଏବଂ ଆଜି ମଧ୍ୟ ଆଉ ଗୋଟେ କହିଯାଇଥିଲେ ଯେ ଲୋକର ଯେତେବେଳେ ଯାହାର ଆବଶ୍ୟକତା ଅଛି, ତାକୁ ସାହାଯ୍ୟ ଦେବା, need to the poor, help the need। ଇଏ ମଧ୍ୟ ଆଜିକାର ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ। ଏଠି ଭଦ୍ରକରେ ଏ ଭାଇଚାରା ଥିବାରୁ ଆଜି ସହରରେ ସବୁ ଉତ୍ସବ ମିଳିତ ଭାବରେ ହିନ୍ଦୁ ମୁସଲିମ ଉଭୟ ସମ୍ପ୍ରଦାୟ ଯେଉଁ ପାଳନ କରୁଛନ୍ତି, ଏ ଭାଇଚାରା ବଜାଇ ରହୁ। ପୁଣି ମୋ ତରଫରୁ ସମସ୍ତଙ୍କୁ ଇଦ୍ ମୁବାରକ।